ଆଜିର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ପୁରା ଗାଁ ଶୈଳୀରେ ମୁଁ ସେୟାର କରିବି। ସାଙ୍ଗମାନେ, ଆମ ଗାଁ ଗହଳମାନଙ୍କରେ ଗୋଟେ ଫୁଟା ତରକାରୀ ହୁଏ। ସେଇ ଫୁଟା ତରକାରୀକି ଆଜି ଆପଣମାନଙ୍କ ସହିତ ସେୟାର କରିବି ପୁରା ଗାଁ ଶୈଳୀରେ, ସିମ୍ପଲ୍ ତରିକାରେ। ଆଉ ଏବେ ଶୀତ ଦିନିଆ ସବୁ ପନିପରିବା ବଜାରରେ ମିଳିଯାଉଛି, ଆଉ ସେଇ ସବୁକୁ ନେଇକି ଆଜି ଗୋଟେ ସୁନ୍ଦର ଫୁଟା ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖାଇବେ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଗରମ ଭାତ, ରୁଟି ସହିତ ୟାକୁ ଖାଇହେବ। ସୁନ୍ଦର ରେସିପି, ଗାଁ ଶୈଳୀର ରେସିପି। ତାହେଲେ ଚାଲନ୍ତୁ, ଆଜିର ରେସିପିଟି କେମିତି ବନେଇଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗାଁର ବୋହୂ, ଗାଁରୁ ଭିଡ଼ିଓ ପୋଷ୍ଟ କରୁଛି। ସାଙ୍ଗମାନେ, ମୋ ଭିଡ଼ିଓକୁ ଟିକେ ସପୋର୍ଟ କରିଦେବେ। ଆଉ ମୋ ଭିଡ଼ିଓରେ ଆପଣମାନେ ଗାଁର ରୋଷେଇ, ଗାଁର କୁକିଂ, ଗାଁର ପିଠାପଣା ଆଉ ଏଇସବୁ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲରେ। ସାଙ୍ଗମାନେ, ଆଜିର ଏଇ ଗାଁ ଶୈଳୀର ଫୁଟା ତରକାରୀ ରେସିପିଟି ବନେଇବା ପାଇଁ ମୁଁ ସର୍ବପ୍ରଥମେ କେତେ ପରିବା ନେଇଛି ଦେଖନ୍ତୁ। ବଢ଼ି ହେଉଛି ମେନ୍, ଆଉ ବଢ଼ି ନେଇଛି, ବାଇଗଣ, ଟମାଟର, ଆଳୁ, ଫୁଲକୋବି, ତିନି ଚାରିଟା ଶିମ୍ବ ଆଉ ଖଣ୍ଡେ କଖାରୁ। ଏସବୁକୁ ନେଇକି ସାଙ୍ଗମାନେ ଗୋଟେ ବଢ଼ିଆ ଫୁଟା ତରକାରୀ ଆଜି ଗାଁ ଶୈଳୀରେ ଆପଣମାନଙ୍କୁ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଏଇ ଫୁଟା ତରକାରୀ ରେସିପି ବନେଇବା। ସର୍ବପ୍ରଥମେ ଚାଲନ୍ତୁ ଆମେ ପରିବା ସବୁକୁ ଏବେ କାଟି ନେବା। ଆଉ ଚାଲନ୍ତୁ ଏବେ ସବୁତକ ପରିବା ଗୁଡ଼ିକୁ ଆମେ କାଟି ନେବା ଭଲ ଭାବରେ। ଏବେ ଗୋଟେ କଞ୍ଚା କଦଳୀ ମୁଁ ନେଇଛି, ଆଉ ଏଇଠି କଖାରୁକୁ ବି ସାଇଜ୍ କରି କାଟି ନେବି। ଆଉ ପାଣି ନେଇକି ପରିବାକୁ ସବୁ ଆଗେ ପାଣିରେ ସବୁ ପକାଇ ନେବା। ଆଉ ଯେହେତୁ କଞ୍ଚା ପରିବା କଟା ହେବ ଆଉ ସେଥିରେ କଞ୍ଚା କଦଳୀ ହେରିକା ପଡ଼ୁଛି, ଆଉ ସେସବୁର କଲର୍ ଭଲ ରଖିବା ପାଇଁ ଆମେ ଏଇଠି ପାଣି ନେଇଯାଇଛନ୍ତି। ପାଣିରେ ମୁଁ ଏଇଠି କଖାରୁକୁ ଏମିତି କାଟିକି ସବୁ ପକାଇ ନେବି। ପରିବା ତକ ସବୁ ଆମର ଏଇ ପାଣିରେ ପକାଇ ନେବା। ପରିବା ଗୁଡ଼ିକୁ ଏବେ ଭଲ ଭାବରେ କାଟି ନେବା। କାଟି ନେଇକି ପରିବାକୁ ଏବେ ପାଣିରେ ସବୁ ପକାଇଦେବା। ଆଉ ଏଇଠି ଦେଖିପାରୁଥିବେ, ପରିବାର ସାଇଜ୍ ସବୁ ଏମିତି ମୁଁ କାଟି ନେଇଯାଇଛି। ଆଉ ଯେହେତୁ ଫୁଟା ତରକାରୀ ବନିବ, ଆଉ ଫୁଟା ତରକାରୀରେ ବେଶୀ ତ ମସଲା ମସଲି ପଡ଼ିବନି, ତେଣୁକରି ତରକାରୀରେ ପରିବା ସବୁ ନ ଘାଣ୍ଟି ହେବା ଦରକାର। ଆଉ ଏଥର ମୁଁ ସବୁତକ ପରିବାକୁ ଭଲ ଭାବରେ କାଟି ନେଉଛି। ଆଉ ଛୋଟ ଛୋଟ ପରିବା କରିକି କାଟି ନେବେ, ଯେମିତି ତରକାରୀରେ ପରିବା ଘାଣ୍ଟି ହେବନି, କିନ୍ତୁ ପରିବା ଗୋଟା ଗୋଟା ରହିବ ଆଉ ଖାଇବାକୁ ବି ଭଲ ସ୍ୱାଦ ଲାଗିବ। ଏଠି ମୁଁ ଶିମ୍ବ ବି ଗୋଟେ ନେଇଥିଲି। ଶିମ୍ବର ଚୋପା ଛଡ଼େଇକି ମୁଁ ଏବେ କାଟି ନେଉଛି। ପୁରା କଷି ଶିମ୍ବ। ଏବେ ତ ସବୁ ପରିବା ମିଳିଯାଉଛି, ଶୀତଦିନିଆ ପରିବା ବଜାର ମାନଙ୍କରେ। ଆଉ ଏଇଠି ଆମର ଘର ପାଖରେ ଗୋଟେ ହାଟ ଅଛି, ଆଉ ଆମେ ସେଇଠୁ ସବୁ ମୁଁ ଏଇ ପରିବା ସବୁ ଆଣିଥିଲି ଗୋଟେ ଗୋଟେ, ଆପଣମାନଙ୍କ ସହିତ ଆଜିର ଏଇ ସୁନ୍ଦର ଗାଁ ରେସିପିଟି ସେୟାର କରିବି ବୋଲି। ଯେହେତୁ ମୁଁ ଗାଁରୁ ଭିଡ଼ିଓ ବନାଉଛି, ସାଙ୍ଗମାନେ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରିବେ। ମୁଁ ଗାଁର ବୋହୂ, ଆଉ ଗାଁରୁ ତ ଗୋଟେ ଭିଡ଼ିଓ ପୋଷ୍ଟ କରିବା କେତେ କଷ୍ଟ ଜାଣିଥିବେ ଜଣେ ଗାଁର ବୋହୂ। ଆଉ ସେ ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଛି, ଆପଣମାନେ ଦେଖିବେ। ଆଉ ଏଇଠି ମୋର ପରିବା ସବୁ କଟା ହେଇଗଲା। ମୁଁ ଏଇଠି ପରିବା କାଟିକି ଭଲ ଭାବେ ତାକୁ ଧୋଇ ନେଇ ସାରିଲା ପରେ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ଆଉ ଗ୍ୟାସ୍ରେ କଡ଼େଇ ବସେଇକି ସୋରିଷ ତେଲ ଦେଇଦେଇଛି, କାହିଁକିନା ସୋରିଷ ତେଲରେ ହିଁ ଆଜିର ଏ ରେସିପି ବନେଇବି। ଏଇଠି ସୋରିଷ ତେଲ ଟିକେ ଗରମ ହେଇଯିବାରୁ ମୁଁ ରଖିଥିଲି ବଢ଼ି, ସେ ବଢ଼ିକି ଏବେ ତେଲରେ ଦେଇଦେବି। ତେଲରେ ଦେଇକି ବଢ଼ିଟାକୁ ଏବେ ଆଗେ ଭାଜି ନେବା, କାହିଁକିନା ବଢ଼ିଟା ଭାଜିକି ଆମେ ଆଗେ କାଢ଼ିକି ରଖିଦେବା। ପରିବାରେ ପକାଇଲେ ପ୍ରଥମରୁ ତ ବଢ଼ି ଖୋଲିଯିବ, ଆପଣମାନେ ଜାଣିଥିବେ। ବଢ଼ିଟାକୁ ଆଗେ ଭଲ ଭାବେ ତେଲରେ ଭାଜି ନେବା। ଏଇଠି ମୋର ବଢ଼ି ଭାଜି ହେଇଗଲାଣି, ଆଉ ମୁଁ ଏବେ ବଢ଼ିକି ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଚାଲନ୍ତୁ ତାହେଲେ ବଢ଼ିକି ସବୁ ଗୋଟେ ଜାଗାକୁ ବାହାର କରିନେବା। ଗୋଟେ ଜାଗାରେ ବାହାର କରିକି ଆକୁ ରଖିଦେବା, ଥଣ୍ଡା ହେଇକି ରହିବ ଗୋଟେ ଜାଗାରେ। ତାହେଲେ ଆମର ହେଇଗଲା। ଆଉ ମୁଁ ତ ଏଥିରେ ରଖିଛି ଟିକେ ତେଲ, ଆଉ ତେଲ ନଷ୍ଟ ନ ହେବା ପାଇଁ ମୁଁ ଏଇଠି ଦେଇଦେଉଛି, ଏଇଠି ପାଣି ଦେଇଦେବା। ମୁଁ 2 ଗିନା ପାଣି ଦେଇଦେବି। ପରିବାକୁ ନଜର କରିକି ମୁଁ ଏଇଠି 2 ଗିନା ପାଣି ଦେଇଦେବି। ଆଉ ଏଇଠି ଦେଖିପାରୁଥିବେ, ମୁଁ ପରିବାକୁ ନଜର କରିକି 2 ଗିନା ପାଣି ଦେଇଦେଇଛି। ଆଉ ପାଣି ଟିକେ ଉଷୁମ ହେବା ଭିତରେ ମୁଁ ଏଇଠି ଦେଇଦେଉଛି ପରିବାକୁ ନଜର କରି ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ଆଉ ହଳଦୀ ଗୁଣ୍ଡ ଆପଣମାନେ ପରିବା ଯେତିକି କାଟିଥିବେ ପରିବାକୁ ନଜର କରିକି ଦେବେ। ଦେଇସାରିଲା ପରେ ସାଙ୍ଗମାନେ, ମୁଁ ଯେଉଁ ପରିବା ଏଇଠି ରଖିଥିଲି କଞ୍ଚା ପରିବା, ସେ କଞ୍ଚା ପରିବାକୁ ଆମେ ଏବେ ଏଇ ପାଣିରେ ଦେଇଦେବା, କାହିଁକିନା ଯେହେତୁ ଆମେ ଫୁଟା ତରକାରୀ ବନେଇବା, ଆଉ ସେଥିପାଇଁ ଆମ ପରିବାକୁ କିଛି ସନ୍ତୁଳିବାର ନାହିଁ। ବାଇଗଣ ହେରିକା ଯେଉଁ ପଡ଼ୁଛି ତାକୁ ଆମର ତେଲରେ କିଛି ସନ୍ତୁଳିବାର ନାହିଁ। ଏଇଠି ଭଲ ବାସ୍ନା ଆସିବା ପାଇଁ ଗୋଟେ ତେଜପତ୍ର ବି ଦେଇଦେବି। ଦେଇକି ସାଙ୍ଗମାନେ ଆକୁ ପିଠା କଡ଼ିକା ସାହାଯ୍ୟରେ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ସାଙ୍ଗମାନେ ଆମେ ଗୋଟେ ଢାଙ୍କୁଣୀ ଦେଇକି ଆକୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 30 ମିନିଟ୍ ଭିତରେ ସାଙ୍ଗମାନେ ପରିବା ସିଝିବ। ଏଇଠି ପରିବା ସିଝିବା ଭିତରେ ମୁଁ ଆ ପାଇଁ ମସଲାର ନେଇଛି, ଯେହେତୁ ଛେଚା ମସଲାରେ ହେବ।
ସେଥିପାଇଁ ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କା ତିନି ଚାରିଟା, ଆଉ ଏଇସବୁକୁ ମୁଁ ନେଇଛି ଛେଚା ମସଲା ରୂପରେ। ଆଉ ଏଇଠି ମୁଁ 2ଟା ଛୋଟ ଛୋଟ ଟମାଟର, ଦେଶୀ ଟମାଟରକୁ କାଟିକି ରଖିଛି। ଆଉ ପିଆଜ ବି ଏଇଠି କାଟି ନେଇଛି, ଛୋଟ ସାଇଜରେ 2ଟା ପିଆଜ କାଟି ନେଇଛି। ଆଉ ଏସବୁ ମସଲା ମୋର ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ଏ ମସଲାଟାକୁ ଆଗ ଆମେ ଛେଚିବା ପାଇଁ ପ୍ରସ୍ତୁତି କରିବା। ତା ପୂର୍ବରୁ ଏଇଠି ମୁଁ ଗୋଟେ ଦେଖାଉଛି ଭଲ ଜିନିଷ। ଏଇଟା ହେଉଛି ଭୃସୁଙ୍ଗ ପତ୍ର। ଆଉ ଭୃସୁଙ୍ଗ ପତ୍ରକୁ ଗୋଟେ ମୁଁ ଧୋଇକି ପରିଷ୍କାର କରିକି ତାର ପତ୍ରକୁ ନେବା। ଭୃସୁଙ୍ଗ ପତ୍ର ଏଇ ଛେଚା ଫୁଟା ତରକାରୀରେ ପଡ଼ିଲେ ବଢ଼ିଆ ବାସ୍ନା ଆସେ। ଆଉ ଏଇଠି ଚାଲନ୍ତୁ ତାହେଲେ ମସଲାକୁ ଛେଚି ନେବା। ମୁଁ ଏଇଠି ଶିଳ କତିକି ଯିବି। ଶିଳଟାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଆମେ ଏଇ ମସଲା ଯେହେତୁ ଗାଁ ଶୈଳୀରେ ବନାଉଛୁ, ତେଣୁକରି ମୁଁ ୟାକୁ ଗ୍ରାଇଣ୍ଡରରେ ନ ଛେଚି, ଗ୍ରାଇଣ୍ଡରରେ ଛେଚିଲେ ପୁରା ମସଲାଟା ପୁରା ଫେଣ୍ଟି ହେଇଯିବ। ସେଥିପାଇଁ ମୁଁ ଶିଳରେ ଏଇ ମସଲାକୁ ଭଲ ଭାବରେ ଏବେ ଛେଚି ନେବି। ଶିଳରେ ମସଲା ଛେଚିଦେବା। ଆଉ ମସଲା ଛେଚିକି ଆମେ ରେଡ଼ି କରିଦେବା। ଏଇଠି ଦେଖିପାରୁଥିବେ, ଆଉ ଶିଳ ଛେଚା ମସଲା ସାଙ୍ଗକୁ ଫୁଟା ତରକାରୀ ବହୁତ ସୁନ୍ଦର ବାସ୍ନା ହେବ। ଆଉ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ। ଆଉ ଏଇଠି ଚାଲନ୍ତୁ ତାହେଲେ, ମସଲା ଏଇଠି ଦେଖୁଥିବେ ମୋର ଛେଚା ହେଇଗଲା, ଶିଳ ଛେଚା ମସଲା ରେଡ଼ି ହେଇଗଲା। ଏବେ ମସଲାକୁ ଆମେ କାଢ଼ି ନେବା। ଆଉ ଦେଖିପାରୁଥିବେ, ମସଲା ହେଇଗଲା ମୋର ରେଡ଼ି। ଆଉ ଏଇଠି ତ ଆମର 30 ମିନିଟ୍ ହେଇଗଲାଣି। ଆଉ 30 ମିନିଟ୍ ପରେ ମୁଁ ଏଇଠି କାଢ଼ିକି ଦେଖାଉଛି, ଦେଖିପାରୁଥିବେ, ଆଉ ପରିବା ମୋର ସିଝି ଆସିଲାଣି। ଆଉ ପାଣି ଯେତିକି ବି ଅଛି ଆମର, ଯେହେତୁ ଫୁଟା ହେବ, ଫୁଟା ସରିଲା ପରେ ବି କିଛି ଟାଇମ୍ ତାକୁ ଆମେ କଡ଼େଇଟାକୁ ବସେଇକି ଆଉ ଟିକେ ତରକାରୀର ଝୋଳ ମାରିବା। ସେଥିପାଇଁ ମୁଁ ଏଇଠି ପରିବାକୁ ଟିକେ ଚେକିଂ କରିଦେଉଛି। ଦେଖିପାରୁଥିବେ, ପରିବା ବି ସିଝିଗଲାଣି। ପରିବା ଯେହେତୁ ସିଝିଗଲାଣି, ଆମେ ପାଣିକି ନଜର କରିବାନି, କାହିଁକିନା ଝୋଳଟା ମରିବା ପାଇଁ ଆମର ବି ଆହୁରି ଟାଇମ୍ ଅଛି, ରୋଷେଇ ହେବ। ଆଉ ସେଥିପାଇଁ ମୁଁ ଏବେ ଆକୁ ସିଝା ପରିବାକୁ ଗୋଟେ ଜାଗାକୁ ଏବେ କାଢ଼ି ନେଉଛି। ସବୁତକ ସିଝା ପରିବାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଇଯାଇଛି। ତାହେଲେ ଚାଲନ୍ତୁ, ଏବେ ସେଇ ଯେଉଁ କଡ଼େଇରେ ମୁଁ ସିଝା ପରିବା ବସେଇଥିଲି, ସେଇ ସେମ୍ କଡ଼େଇରେ ମୁଁ ଦେଇଦେଉଛି ସୋରିଷ ତେଲ, କାହିଁକିନା ଆଜିର ରେସିପି ସୋରିଷ ତେଲରେ ହେବ। ଏଇଠି ସୋରିଷ ତେଲ ଦେଇ ସାରିଲା ପରେ ମୁଁ 2ଟା ଶୁଖିଲା ଲଙ୍କାକୁ ଗରମ ତେଲରେ ପକାଉଛି, କାହିଁକିନା ଶୁଖିଲା ଲଙ୍କାର ଯେଉଁ ମଞ୍ଜିର ବାସ୍ନା ବଢ଼ିଆ ଲାଗେ। ଆଉ ତାପରେ ପଞ୍ଚଫୁଟଣ ଦେଇକି ମୁଁ ଆକୁ ଟିକେ ପଞ୍ଚଫୁଟଣ ଫୁଟିଗଲା ପରେ ମୁଁ ଏଇଠି କାଟିକି ରଖିଥିବା 2ଟା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇକି ସାଙ୍ଗମାନେ ହାଲକା ହାଲକା ଭାଜିବା। ଆଉ ହାଲକା ହାଲକା ଟିକେ ଭାଜି ହେଇ ଆସିଲେ ପିଆଜ, ଆଉ ସେଥିରେ ଆମର ଯେଉଁ ଛେଚିକି ରଖିଥିଲେ ମସଲା, ସେଇ ମସଲାକୁ ଏବେ ଦେଇଦେବା। ତାହେଲେ ଚାଲନ୍ତୁ, ଆମେ ଏବେ ଛେଚା ମସଲା ଦେଇଦେବା। ଛେଚା ମସଲାକୁ ଦେଇକି ସାଙ୍ଗମାନେ ଆକୁ ଏବେ ଭଲ ଭାବରେ ଭାଜି ନେବା। ଛେଚା ମସଲା ପିଆଜ ସହିତ ଭଲ ଭାବରେ ମିଶିଯିବ। ଆଉ ଏଇଠି ଦେଖିପାରୁଥିବେ, ମୋର ମସଲା ପିଆଜ ସହିତ ଭଲ ଭାବରେ ମିଶିଯାଉଛି ତେଲ ସହିତ। ଆଉ ଟିକେ ଭାଜି ନେବା। ଆଉ ଅଳ୍ପ ଟିକେ ଭାଜି ହେବା ଭିତରେ ସାଙ୍ଗମାନେ, ମୁଁ ଯେଉଁ ଭୃସୁଙ୍ଗ ପତ୍ର ରଖିଥିଲି ଏବେ ଦେଇଦେବା, କାହିଁକିନା ଗରମ ତେଲରେ ଭୃସୁଙ୍ଗ ପତ୍ର ଦେଇଥିଲେ ସେ ଫୁଟିଥାନ୍ତା। ସେଥିପାଇଁ ମୁଁ ମସଲା ଉପରେ ଦେଇଦେଲି। ଆଉ ଏଇଠି ଦେଖିପାରୁଥିବେ, ମସଲା ଉପରେ ଦେଇକି ଆକୁ ଏବେ ଭାଜି ନେଉଛି। ଆଉ ଭାଜି ନେଇକି ଟିକେ ଭାଜି ହେଇଗଲାଣି, ଦେଖିପାରୁଥିବେ, ପୁରା ଭାଜି ବି ଆମର ହେଇ ଆସିଲାଣି। ଆଉ ଏଇ ଷ୍ଟେଜ୍ରେ ମୁଁ ଯେଉଁ ଟମାଟର 2ଟା କାଟିକି ରଖିଥିଲି, ସେଇ ଟମାଟୋକୁ ଏବେ ଦେଇଦେବା। ଦେଇକି ସାଙ୍ଗମାନେ ଆକୁ ଟିକେ ଗୋଳେଇ ଦେଇକି ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲା ଆଉ ଯେହେତୁ ଛେଚା ମସଲା ଆଉ ଆମର ଟମାଟୋ, ଆକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ସେଥିପାଇଁ ଟିକେ ପାଣି ଦେଇ ଟିକେ ଢାଙ୍କୁଣୀ ଦେଇଦେଉଛି। ତାପରେ 2 ମିନିଟ୍ ପରେ ଦେଖନ୍ତୁ, ଆକୁ ଟିକେ ଏବେ ଏପଟ ସେପଟ କରିଦେବା। ଆଉ ଟମାଟୋକୁ ଟିକେ ଆମେ ହାତରେ ଦାବି ନେବା, କାହିଁକିନା ଯେ ପିଠା ଖଡ଼ିକା ସାହାଯ୍ୟରେ ଦାବି ନେଲେ ଟମାଟୋଟା ଭଲ ଭାବରେ ଆମର ମସଲା ସହିତ ମିଶିଯିବ ଆଉ ଗୋଟା ଗୋଟା ହେଇକି ପରିବା ସହିତ ରହିବନି। ଏବେ ତାହେଲେ ଚାଲନ୍ତୁ, ମସଲାକୁ ଆଉ ଟମାଟୋ ସହିତ ଭଲ ଭାବରେ ମିଶେଇକି ଜାରିଦେବା। ଏଇଠି ତ ରେଡ଼ି ହେଇଗଲାଣି। ଆଉ ଯେଉଁ ଫୁଟା ତରକାରୀ ରଖିଥିଲି, ତାକୁ ଅଳ୍ପ ଅଳ୍ପ କରି ଗୋଟେ ଗିନା ସାହାଯ୍ୟରେ ଆଣିକି ଆମେ ଏଇ ବଘାରିବା ଏଇ ତରକାରୀରେ। ଆଉ ଏଇଠି ଫୁଟେଇଦେଲି, ମସଲା ସହିତ ଆମେ ମିଶେଇଦେବା। ଗାଁ ଶୈଳୀରେ ଆମର ୟାକୁ ଫୁଟା ତରକାରୀ କୁହନ୍ତି ବା ବଘରା ତରକାରୀ ବି କୁହନ୍ତି। ଆଉ ବଘାରି ଯେହେତୁ ବଘରା ହୁଏ, ବଘରା ତରକାରୀ ବି କୁହନ୍ତି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ସୁନ୍ଦର ଭାବରେ ଗୋଟେ ଫୁଟା ତରକାରୀ ରେଡ଼ି ହେଇଗଲାଣି। ଆଉ ଏଇଠି ସାଙ୍ଗମାନେ, ପରିବା ଯେହେତୁ ଆଉ ଟିକେ ଆମର ଫୁଟିବ, ଆଉ ଏଇ ଷ୍ଟେଜ୍ରେ ଆମେ ରଖିଛନ୍ତି ଯେଉଁ ବଢ଼ି, ସେଇ ବଢ଼ିକି ଦେଇଦେବା। ଏଇଠି ମୁଁ ଭାଜିକି ରଖିଥିବା ବଢ଼ିକି ଏଇଠି ମୁଁ ଦେଇଦେବି। ତାହେଲେ ଚାଲନ୍ତୁ, ଏଥର ଭଜା ବଢ଼ି ଦେଇଦେବା, କାହିଁକିନା ଅଳ୍ପ ଟାଇମ୍ ଆଉ ତରକାରୀ ଫୁଟିବ, ବଢ଼ିଟା ତା ଦେହରେ ଆଉ କେବେ ବି ଖୋଲିବନି। ତାହେଲେ ଏଇଠି ମୁଁ ଦେଇଦେଉଛି ଭଜା ବଢ଼ି। ଭଜା ବଢ଼ିକି ଦେଇ ସାରିଲା ପରେ ଏଇ ଝୋଳ ଟିକେ କମିବାକୁ ଦେବା। କମିବାକୁ ଦେବା ପାଇଁ ଟିକେ ଢାଙ୍କଣା ଆମେ ଦେଇଦେବା। ଏଇଠି ମୁଁ ଢାଙ୍କଣାଟା ଦେଇଦେଇଛି। ଢାଙ୍କଣା ଦେଇ ଦେଇ ସାରିଲା ପରେ କିଛି ଟାଇମ୍ ପରେ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଝୋଳ ବି କମି ଆସିଲାଣି। ତରକାରୀଟି କେତେ ସୁନ୍ଦର ହେଇଛି, ଆପଣମାନେ ତ ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ।
ଆଉ ଏଇ ବଘରା ବା ଫୁଟା ତରକାରୀ ସାଙ୍ଗମାନେ ଭାତ ସହିତ, ରୁଟି ସହିତ ଖାଇବେ, ଏତେ ବଢ଼ିଆ ଲାଗେ। ଯେହେତୁ ଏବେ ଶୀତ ଦିନ, ବଢ଼ି ପଡ଼ିଛି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ସେଥିରେ ଆମେ କଞ୍ଚା ଟମାଟୋ ଦେଇଛନ୍ତି ଆଉ ବାଡ଼ି ଟମାଟର, ଯେଉଁଟାକି ଏବେ ବାଡ଼ିମାନଙ୍କରେ ହେଲାଣି, ସେଇ ଟମାଟୋ ସବୁ ଦିଆହେଇଛି। କେତେ ସୁନ୍ଦର ଟେଷ୍ଟ ଲାଗିବ ସାଙ୍ଗମାନେ। ଆପଣମାନେ ଥରେ ଘରେ ମୋ ଶୈଳୀରେ, ଏ ଗାଁ ଶୈଳୀରେ ଫୁଟା ତରକାରୀ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି ତାହେଲେ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର।